ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଛଅଟି ବଡ଼ ଖବର ଉପରେ ଆଲୋଚନା କରିବା। ପ୍ରଥମ ଖବରଟି ହେଲା, NPS ସଦସ୍ୟମାନଙ୍କ ପାଇଁ ବଡ଼ ଖୁସି ଖବର, ଏମାନଙ୍କୁ ମିଳିବ ଏହି ସୁବିଧା। ଦ୍ୱିତୀୟ ଖବରଟି ହେଲା, ପ୍ରାଥମିକ ବିଦ୍ୟାଳୟରେ ହିଁ ଅଙ୍ଗନବାଡ଼ି ଶିଶୁ କେନ୍ଦ୍ରଗୁଡ଼ିକ ଚାଲିବ। ତୃତୀୟ ବଡ଼ ଖବରଟି ହେଲା, ST and SC school ଗୁଡ଼ିକରେ ହେବ MGNREGS କାମ। ଚତୁର୍ଥ ଖବରଟି ହେଲା, JNVର ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ପାଇଁ ଦରଖାସ୍ତ ପାଇଁ ସମୟସୀମା ବଢ଼ିଲା। ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର ମାସର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଆସିଯାଇଛି ଟାଇମ୍ ଟେବୁଲ୍। ପରବର୍ତ୍ତୀ ଖବରଟି ହେଉଛି, ଏହି ଶିକ୍ଷକମାନଙ୍କୁ ବର୍ତ୍ତମାନର ଅନଲାଇନ୍ ଟ୍ରାନ୍ସଫର ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ପ୍ରଥମ ଖବରଟି ହେଲା, NPS ସଦସ୍ୟମାନଙ୍କ ପାଇଁ ଖୁସି ଖବର, ଏମାନଙ୍କୁ ମିଳିବ ଏହି ସୁବିଧା। କ'ଣ ଏହି ସୁବିଧା ଦେଖିବା। ଦେଖନ୍ତୁ, ରାଜ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟରୁ 29/11/2021ରେ ବାହାରିଥିବା ଚିଠି ଅନୁସାରେ ରାଜ୍ୟରେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ NPSରେ ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଏହି ଚିଠି ଅନୁସାରେ NPS ସଦସ୍ୟମାନେ ନେଇପାରିବେ HBA MCA advance ଅର୍ଥରାଶି, ଅର୍ଥାତ୍ ଘର ନିର୍ମାଣ ପାଇଁ ବା ଫୋର୍ ହ୍ୱିଲର କିଣିବା ପାଇଁ ଆପଣ NPS ପାଣ୍ଠିରୁ ଆଡ଼ଭାନ୍ସ ଆକାରରେ ନେଇପାରିବେ ଏବଂ ଏହି ପଇସାକୁ ଲଙ୍ଗ ଟର୍ମ ଆଡ଼ଭାନ୍ସ ଆକାରରେ ନେଇପାରିବେ। ତାପରେ ଆସିବା ଦ୍ୱିତୀୟ ଖବରଟି, ପ୍ରାଥମିକ ବିଦ୍ୟାଳୟରେ ହିଁ ଚାଲିବ ଅଙ୍ଗନବାଡ଼ି ଶିଶୁ କେନ୍ଦ୍ର। ଦେଖନ୍ତୁ, ଏହି ଚିଠିରେ ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଏହି ଚିଠି ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରାଥମିକ ବିଦ୍ୟାଳୟରେ ହିଁ ଚାଲିବା ପାଇଁ ଚିଠି କରାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର ବହୁ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକ ଭଡ଼ା ଘରେ ଅନ୍ୟ ସ୍ଥାନରେ ଚାଲୁଅଛି। ଯେହେତୁ ପ୍ରାଥମିକ ଶିକ୍ଷା ଏବଂ ଅଙ୍ଗନବାଡ଼ି ଶିକ୍ଷାରେ ଘନ ସମ୍ପର୍କ ଅଛି, ସେଗୁଡ଼ିକ ପ୍ରାଥମିକ ବିଦ୍ୟାଳୟରେ ହିଁ ଚାଲିବାଟା ଉଚିତ ବୋଲିକି ସରକାର ଭାବିଛନ୍ତି। ତେଣୁ ସେ ସଂକ୍ରାନ୍ତରେ ପୂର୍ବରୁ ଚିଠି ବି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି କାମ ସମ୍ପୂର୍ଣ୍ଣ ହେଇନି। ତେଣୁ ପୁଣି ଥରେ ଏହି ଚିଠି ଆସିଛି। ଏହି ଚିଠି ସମସ୍ତ ଜିଲ୍ଲାପାଳମାନଙ୍କୁ ଲେଖାଯାଇଛି ଯେ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କେତେକ ନିୟମକୁ କୋହଳ କରାଯାଇଛି। ସେଗୁଡ଼ିକ ହେଲା, ଅଙ୍ଗନବାଡ଼ି ସେଣ୍ଟର ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ କୌଣସି DO, BO, SMC, HMର NOC ଆବଶ୍ୟକ ନାହିଁ। BDOମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯେହେତୁ ବର୍ତ୍ତମାନ ବହୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅନ୍ୟ ସ୍କୁଲରେ ମର୍ଜ ହୋଇଯାଇଛି, ଏହି ସ୍କୁଲ ଘରଗୁଡ଼ିକ ଖାଲି ପଡ଼ୁଛି, ତେଣୁ ଏହି ଖାଲି ଥିବା ଘରଗୁଡ଼ିକ ବି ଅଙ୍ଗନବାଡ଼ି ସେଣ୍ଟର ପାଇଁ ବ୍ୟବହାର କରିପାରିବେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭଡ଼ା ଘରେ ଚାଲୁଛି, ସେଗୁଡ଼ିକ ପ୍ରାଥମିକ ବିଦ୍ୟାଳୟରେ ଚାଲିବା ପାଇଁ ପଦକ୍ଷେପ ନେବେ। ତା ସହିତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା କିଚେନ୍ ଗାର୍ଡେନର ପନିପରିବା ଇତ୍ୟାଦି ଅଙ୍ଗନବାଡ଼ି ସେଣ୍ଟରରେ ବି ବ୍ୟବହାର କରିପାରିବେ। ତାପରେ ଆସିବା ତୃତୀୟ ଖବରଟାକୁ, ST and ST school ଗୁଡ଼ିକରେ ହେବ MGNREGS କାମ ଗୁଡ଼ିକ। ଦେଖନ୍ତୁ, ଏହି ଚିଠି 18 ନଭେମ୍ବରରେ ବାହାରିଛି। ଏହି ଚିଠି ଅନୁସାରେ Mahatma Gandhi National Rural Employment Guarantee Scheme ବା NREGS କାମ ଗୁଡ଼ିକ ST and SC ଡିପାର୍ଟମେଣ୍ଟରେ ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକରେ କରାଯିବ, ଯଥା ବିଦ୍ୟାଳୟରେ ପାଚେରୀ ନିର୍ମାଣ ପାଇଁ, ପ୍ଲାଣ୍ଟେସନ ପାଇଁ, କିଚେନ୍ ସେଟ୍, ଟଏଲେଟ୍ ପାଇଁ, ଡାଇନିଂ ହଲ୍ ତିଆରି କରିବା ପାଇଁ, ପ୍ଲେଗ୍ରାଉଣ୍ଡ ବା CC road ଇତ୍ୟାଦି କାମରେ MGNREGSରେ ସଦସ୍ୟମାନଙ୍କୁ ବ୍ୟବହାର କରିକି ଏହି କାମ ଯାକ କରାଯାଇପାରିବ, ଯାହାଦ୍ୱାରା କି ଲୋକମାନଙ୍କୁ କାମ ମିଳିବ, ତା ସହିତ ବିଦ୍ୟାଳୟର ଉନ୍ନତି ବି ହେବ। ତା ପରବର୍ତ୍ତୀ ଖବରଟା ହେଉଛି, JNVରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପରୀକ୍ଷା ଦରଖାସ୍ତ ପାଇଁ ସମୟସୀମା ବଢ଼ିଲା। ଦେଖନ୍ତୁ, ପୂର୍ବରୁ ଥିବା ସମୟସୀମାକୁ ବଢ଼ାଇଛନ୍ତି ନବୋଦୟ ବିଦ୍ୟାଳୟ ସମିତି। ପୂର୍ବରୁ ଥିଲା ନଭେମ୍ବର 30 ଲାଷ୍ଟ ଡେଟ୍, କିନ୍ତୁ ବର୍ତ୍ତମାନ ଆପଣ ଡିସେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ କରିବା ପାଇଁ ଆବେଦନ କରିନାହାନ୍ତି, ସେମାନେ ଡିସେମ୍ବର 15 ସୁଦ୍ଧା ଆବେଦନ କରିପାରିବେ। ତା ପରବର୍ତ୍ତୀ ଖବରକୁ ଆସିବା, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବ୍ କ୍ଲାସ୍ର ଟାଇମ୍ ଟେବୁଲ୍ ବାହାରିଛି। ହଁ ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ କେଉଁ ଦିନରେ କେଉଁ ଲେସନ୍ ହେବ, କେଉଁ ସମୟରେ ହେବ, ସେଗୁଡ଼ିକର ଟାଇମ୍ ଟେବୁଲ୍ ବାହାରି ଯାଇଛି। ଆପଣ ଯଦି ଚାହିଁଲେ ଆମର ଡିସ୍କ୍ରିପସନ୍ରେ ଏହାର ଲିଙ୍କ ଦିଆଯାଇଛି, ଆପଣ ଡାଉନଲୋଡ଼୍ କରିପାରିବେ।
ପରବର୍ତ୍ତୀ ଖବରକୁ ଆସିବା, ଏହି ଶିକ୍ଷକମାନଙ୍କୁ ବର୍ତ୍ତମାନ ଅନଲାଇନ୍ ଟ୍ରାନ୍ସଫର ହେଇପାରିବ ନାହିଁ। ଦେଖନ୍ତୁ, ଏହି ଚିଠି ଅନୁସାରେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନରୁ ଆସିଥିବା ଏହି ଚିଠି ଅନୁସାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଏଲ୍ଓ କାମରେ ଡାଇରେକ୍ଟ ନିୟୋଜିତ ଅଛନ୍ତି, ସେହି ଶିକ୍ଷକମାନଙ୍କୁ ବର୍ତ୍ତମାନର ଅନଲାଇନ୍ ଟ୍ରାନ୍ସଫରରେ ବାଦ କରାଯିବ, ମାନେ ଏମାନଙ୍କୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। କିନ୍ତୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନଭେମ୍ବର 30 ସୁଦ୍ଧା ଟ୍ରାନ୍ସଫର କରିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି ରଖିବା। ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ଖବର ସହିତ ପୁଣି ଆପଣମାନଙ୍କ ସହିତ ଆମେ ମିଶିବୁ। ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହି ପ୍ରକାର ଖବର ସହିତ ବିଭିନ୍ନ ଏଜୁକେସନାଲ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।